ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ବିଜୟ ହେବାର ମନ୍ତ୍ର। ବିଜୟ ହେବାର ମନ୍ତ୍ର। ମୁଁ ଆପଣଙ୍କ ପାଖରେ ଗୋଟେ ବିଜୟର ମନ୍ତ୍ର ରଖିବା ପାଇଁ ଚାହେଁ, କେମିତି ଆପଣ ବିଜୟୀ ହେଇପାରିବେ। ପ୍ରଥମ କରିନ୍ଥୀୟ ତାର 9 ପର୍ବ 25 ଆଉ 26 ପଦ ଲେଖାଯାଉଛି, ଯେ କି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ ସେ ସମସ୍ତ ବିଷୟର ପରିମିତ ଭୋଗୀ ହୁଏ। ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ। ଅତଏବ ମୁଁ ଦୌଡ଼ୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ମୁଁ ମୁଷ୍ଟିଯୁଦ୍ଧ କରୁଅଛି, କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ। ଏଇଠି ସାଧୁ ପାଉଲ ଗୋଟେ ବିଜୟର ମନ୍ତ୍ର ଆମକୁ ଦର୍ଶାନ୍ତି। କ'ଣ ଯେ ଆମେ କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରୁଛୁ। ଖ୍ରୀଷ୍ଟିଆନ ଜୀବନ ଗୋଟେ ଦୌଡ଼, ମାଇଲ ଖୁଣ୍ଟରେ ବସିବାର ଜୀବନ ନୁହେଁ। ଦୁଃଖ, ସମସ୍ୟା, ନିନ୍ଦା, ଅପମାନ ଆସିଲେ ନିରାଶ ହେଇ ନେହୁରା ହେଇ ବସିବାର ଜୀବନ ନୁହେଁ, ତାକୁ ଅତିକ୍ରମ କରି ଯିବାର ଜୀବନ ଅଟେ। ଯେଉଁମାନେ କ୍ରୀଡ଼ାବିତ ମାନେ, ସେମାନେ ସମସ୍ତ ବିଷୟକୁ ଅତିକ୍ରମ କରି ଆଗକୁ ଯାଆନ୍ତି। ଲେଖାଯାଉଛି, ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ଏଇଟା ପ୍ରଥମ ବିଷୟ। ସେ କ'ଣ ହୁଏ? ପରିମିତ ଭୋଗୀ ହୁଏ। ସେ ଅଳ୍ପରେ ସନ୍ତୁଷ୍ଟ ହୁଏ। ସେ ଯାହା ଅଛି ସେଥିରେ ମ୍ୟାନେଜ ହେବା ପାଇଁ ଚେଷ୍ଟା କରେ। ସବୁ ବିଷୟ ସେ ପରିମିତ ଭାବରେ କରେ। ଆମେ ଚେଷ୍ଟା କରୁ ଯେ ମୁଁ ଆଗକୁ ଦୌଡ଼ିବି, ସବୁ ବହିକି ଯାଇପାରିବେନି। ଆପଣଙ୍କୁ ଗୁଡ଼େଇ ବିଷୟ ଛାଡ଼ିବା ପାଇଁ ପଡ଼ିବ। ପରିମିତ ଭୋଗୀ ହେଲେ ଆପଣ କ'ଣ କରିପାରିବେ? ଜୀବନ ରୂପ ମୁକୁଟ ପାଇପାରିବେ, ଅକ୍ଷୟ ମୁକୁଟ ପାଇପାରିବେ। ଆଗକୁ ଯାଇକି ଆପଣ କ'ଣ କରିବେ? ଅକ୍ଷୟ ମୁକୁଟ ପାଇବେ। କେମିତି? ଯଦି ଆପଣ ପରିମିତ ଭୋଗୀ ହେବେ। ବିଜୟର ପ୍ରଥମ ମନ୍ତ୍ର ମୁଁ ଆପଣ କହିବା ପାଇଁ ଚାହେଁ, ପରିମିତ ଭୋଗୀ ହୁଅନ୍ତୁ। ଆପଣଙ୍କର ଯାହା ଅଛି ସନ୍ତୁଷ୍ଟ ଥାଆନ୍ତୁ। ଆମର ଜୀବନରେ ଗୁଡ଼େଇ ବିଷୟ ନାହିଁ, ସନ୍ତୁଷ୍ଟ ଥାଆନ୍ତୁ। ଆପଣ ସେଇ ବିଳାପ ଗୀତ ସବୁବେଳେ ବୋଲନ୍ତୁ ନାହିଁ, ଏଇଟା ନାହିଁ, ସେଇଟା ନାହିଁ, ଏଇଟା ନାହିଁ, ସେଇଟା ନାହିଁ, ପୁଅ ଦେଖିଲା ନାହିଁ, ମୋତେ ଇଏ ପ୍ରେମ କଲା ନାହିଁ, ସେ ଯତ୍ନ ନେଲା ନାହିଁ। ଆମେ ଗୁଡ଼େଇ ବିଷୟ ଗୀତ ବୋଲୁଥାଉ। ସେ ଗୀତ ଛାଡ଼ନ୍ତୁ, ଏଇଟା ପୁରୁଣା ଗୀତ ସେଇଟା। ଆପଣ କ'ଣ କରନ୍ତୁ? ପରିମିତ ଭୋଗୀ ହୁଅନ୍ତୁ, ସନ୍ତୁଷ୍ଟ ହୁଅନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଆଗକୁ ଆପଣ ବଢ଼ନ୍ତୁ। ଆପଣ ପଛକୁ ଅନେଇଲେ ଆଗକୁ ଯାଇପାରିବେନି। ଆପଣଙ୍କୁ ଯୋଉ ଯୋଉ ବିଷୟ ଅଟକାଉଛି, ଯୋଉ ବିଷୟ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଦଉନି, ତାକୁ ଛାଡ଼ନ୍ତୁ। ଲୋକମାନେ ଆପଣଙ୍କୁ ବୁଝିପାରୁନାହାନ୍ତି, ଆପଣ ସେମାନଙ୍କୁ ବୁଝନ୍ତୁ। ଲୋକମାନେ ଆପଣଙ୍କୁ ପ୍ରେମ କରୁନାହାନ୍ତି, ଆପଣ ପ୍ରେମ କରନ୍ତୁ। କେହି ଆପଣଙ୍କୁ ସମ୍ମାନ ଦଉନାହାନ୍ତି, ଆପଣ ଦିଅନ୍ତୁ। କାରଣ ଏସବୁ ମୋତେ ଅଟକାଇକି ନ ରଖୁ, ମୋତେ ଆଗକୁ ବଢ଼ିବାର ଅଛି, ଆଗକୁ ବଢ଼ିବାର ଅଛି। ଯଦି ମୁଁ ଖ୍ରୀଷ୍ଟିଆନ ଅଟେ, ମୁଁ ଏସବୁକୁ ଉପେକ୍ଷା କରେ, ଏସବୁକୁ ମୁଁ ଭ୍ରୂକ୍ଷେପ ନ କରି ମୁଁ ଆଗକୁ ବଢ଼ିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ? ସେ ସମ୍ମୁଖସ୍ଥ ଆନନ୍ଦ ଦେଖି, ବହୁତ ସୁନ୍ଦର ଭାବରେ ଲେଖୁଛନ୍ତି ଏବ୍ରୀ ପୁସ୍ତକ ଲେଖକ। ପଢ଼ିବା ସମୟରେ ବହୁତ ଆନନ୍ଦ ଲାଗେ। ଏଇଗୁଡ଼ାକ ଆମମାନଙ୍କୁ ପ୍ରେରଣା ଦିଏ ଯେ କି ପ୍ରକାର ଆମେ ଆଗକୁ ବଢ଼ିପାରିବା। ଦେଖନ୍ତୁ, ଏବ୍ରୀ 12 ପର୍ବରେ ଲେଖାଯାଉଛି, ତାର 2 ପଦ ଆଉ 3 ପଦ, ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନକୁ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ। ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ସେ କେମିତି ଉପବିଷ୍ଟ ହେଲେ? ସେ କ୍ରୁଶୀୟ ମୃତ୍ୟୁକୁ ସେ କ'ଣ କଲେ? ବହନ କଲେ, ଧୈର୍ଯ୍ୟ ସହିତ ଆଗକୁ ଗଲେ। ଆଗରେ ଆନନ୍ଦ ଅଛି। ଆପଣଙ୍କ ପାଇଁ ମଧ୍ୟ ଆଗରେ କ'ଣ ରହିଛି? ଅକ୍ଷୟ ମୁକୁଟ ରଖାଯାଇଛି। ଆପଣ ପରିମିତ ଭୋଗୀ ହୁଅନ୍ତୁ। ଏଇଟା ହେଉଛି ବିଜୟର ମନ୍ତ୍ର। ଆପଣ ଜିଣିବେ, ପରିମିତ ଭୋଗୀ ହୁଅନ୍ତୁ। ଗୁଡ଼ିଏ ବିଷୟ ନାହିଁ, ସେଥିପାଇଁ ଅଫସୋସ କରିବାର ବେଳ ନାହିଁ। ଆପଣ ଯେତେବେଳେ ସ୍ୱର୍ଗରେ ଯିବେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ପାଇଁ ପ୍ରଭୁ କେତେ ଯେ ବହୁମୂଲ୍ୟ ବିଷୟ ସାଇତି ରଖିଛନ୍ତି, ଆପଣଙ୍କ ପାଇଁ ରଖିଛନ୍ତି, କେବଳ ପହଞ୍ଚିବା ଦରକାର। ଆପଣଙ୍କର ଦୌଡ଼ ଶେଷ କରନ୍ତୁ, ଆପଣ କ୍ରୀଡ଼ାରେ ବିଜୟୀ ହୁଅନ୍ତୁ। ଆପଣ ରଣଭୂମିରେ ଅଛନ୍ତି, ଆପଣ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ଆପଣ ପରାସ୍ତ ହେବା ପାଇଁ ନୁହେଁ, ବିଜୟୀ ହେଇ ଆଗକୁ ବଢ଼ନ୍ତୁ। ଆପଣଙ୍କ ସହିତ ଯୀଶୁ ଅଛନ୍ତି, ସେ ଆପଣଙ୍କୁ ସାହାଯ୍ୟ କରିବେ। ତେଣୁ ଆପଣ କ'ଣ କରିବାର ଅଛି? ଏଇଗୁଡ଼ାକୁ ଆପଣ ମୁଣ୍ଡରେ ପଶାନ୍ତୁ ନାହିଁ, ଆପଣ ପରିମିତ ଭୋଗୀ ହୁଅନ୍ତୁ। ଦେଖିବେ, ଯେଉଁମାନେ କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରନ୍ତି, ସେମାନେ ଆମ ଭଳିଆ ଖାଆନ୍ତି ନାହିଁ, ଯାହା ତାହା ଖାଆନ୍ତି ନାହିଁ। ସେମାନେ ପରିମିତ ଭୋଗୀ ହୁଅନ୍ତି। ସମସ୍ତ ବିଷୟରେ ସେମାନେ ସଂଯତ ହୁଅନ୍ତି।
ଯଦି ଆପଣ ସଂଯତ ହେବେ ନାହିଁ, ସଂଯମୀ ହେବେ ନାହିଁ, ଆପଣ ଯାଇପାରିବେନି। ଆମକୁ ଜଗତ ବି ଦରକାର ଆଉ ସ୍ୱର୍ଗ ବି ଦରକାର। ହବ କି? ହେଇପାରିବନି। ପ୍ରଭୁ କ'ଣ କଲେ? ସଦମ ଗମୋରାରୁ ବାହାର କଲେ, କହିଲେ ଆଗକୁ ବଢ। ଆଗକୁ ବଢିବା ଲୋକ ପଛକୁ ଚାହିଁବନି। ଲୋଟଙ୍କ ସ୍ତ୍ରୀ ଯେତେବେଳେ ପଛକୁ ଚାହିଁଲେ, ସେ ରହିଗଲେ ସେଠି। ଆପଣଙ୍କ ଜୀବନରେ ମଧ୍ୟ ଗୁଡ଼ାଏ ଉତ୍ଥାନ ପତନ ଆସିବ, ଗୁଡ଼ାଏ ସମସ୍ୟା ଆସିବ, ଆପଣଙ୍କୁ ପଛକୁ ଟାଣିବା ପାଇଁ ଗୁଡ଼ାଏ ପରିସ୍ଥିତି ଆସିବ। ଆପଣ ଏଗୁଡ଼ାକୁ ଦେଖନ୍ତୁ। ମୋତେ କେହି ଭଲ ପାଉଛନ୍ତି କି ନା ବଡ଼ ବିଷୟ ନୁହେଁ, ମୋତେ ଭଲ ପାଇବା ପାଇଁ ପ୍ରଭୁ ଅଛନ୍ତି। ମୋର କେହି ଯତ୍ନ ନେଉନାହାନ୍ତି, ମୋର ଯତ୍ନ ନେବା ପାଇଁ ପ୍ରଭୁ ଅଛନ୍ତି। ମୁଁ ବିଛଣାରେ ପଡ଼ିବା ସମୟରେ, ରୋଗ ଶଯ୍ୟାରେ ଥିବା ସମୟରେ କେହି ମୋତେ ପଚାରିବାକୁ ଆସୁନାହାନ୍ତି, କିନ୍ତୁ ପ୍ରଭୁ ତାଙ୍କ ଦୂତମାନଙ୍କୁ ଦେଇ ମୋ ସହିତ ରହିଛନ୍ତି। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆମର ଯାତ୍ରା ଶୀଘ୍ର ସରିଯିବ। ଆମେ ଅଧାରୁ ଅଧିକ ପଥ ଦୌଡ଼ି ସାରିଛୁ, ଆଉ ଟିକେ ଦୌଡ଼ିବାର ବାକି ଅଛି, ତାକୁ ସମାପ୍ତ କରିବା। ପରିମିତ ଭୋଗୀ ହେବା, ଆମେ ଦୌଡ଼ିବା। ଦେଖ, ସେ କ'ଣ କହୁଛନ୍ତି? ଅତଏବ ମୁଁ ଦୌଡ଼ୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ସାଧୁ ପାଉଲ କେତେ ସୁନ୍ଦର କହୁଛନ୍ତି, ମୁଁ ଦୌଡ଼ୁଛି, ବିନା ଲକ୍ଷ୍ୟରେ ଦୌଡ଼ୁ ନାହିଁ। ଆପଣଙ୍କ ଲକ୍ଷ୍ୟ କ'ଣ? ବିନା ଲକ୍ଷ୍ୟ ନା ଦୌଡ଼ୁଛି, ମୋର ଗୋଟେ ଲକ୍ଷ୍ୟ ଅଛି ନା। ମୁଁ ଏମିତି ଏକ ବେକାରଟାରେ ପରିମିତ ଭୋଗୀ ହେଇନାହିଁ। ସାଧୁ ପାଉଲଙ୍କ ଜୀବନରେ କେତେ କଷ୍ଟ, କେତେ ନିନ୍ଦା, କେତେ ତାଡ଼ନା, କେତେ ଅପମାନ, ଖାଦ୍ୟର ଅଭାବ ଅଛି, ବସ୍ତ୍ରର ଅଭାବ ଅଛି, ରୋଗ ଅଛି, ସମସ୍ୟା ଅଛି, ନିନ୍ଦା ଅଛି, ତଥାପି ସେ କହୁଛନ୍ତି ମୁଁ ବିନା ଲକ୍ଷ୍ୟରେ ନାହିଁ। ଏସବୁ ଯୋଉ ସହ୍ୟ କରୁଛି, ବିନା ଲକ୍ଷ୍ୟରେ ନୁହେଁ। ଖ୍ରୀଷ୍ଟିଆନ ଜାଣିବା ଦରକାର ଯେ ଦୁଃଖ, ଅପମାନ, ନିନ୍ଦା, ତାଡ଼ନା ମଧ୍ୟରେ ସେ ଯୋଉ ଆଗକୁ ବଢୁଛି, ବିନା ଲକ୍ଷ୍ୟରେ ନୁହେଁ। ମୋର ଲକ୍ଷ୍ୟ ଅଛି, ଆଉ ଯେତେବେଳେ ମୁଁ ପହଞ୍ଚିଯିବି, ମୁଁ ସବୁ ପାଇଯିବି। ଖାଲି ଦୌଡ଼ ଶେଷ କରିବା ଦରକାର। ସେ କ'ଣ କରିବେ? ମୋତେ ଅକ୍ଷୟ ମୁକୁଟ ଦେବେ। ପ୍ରଭୁଙ୍କ ନାମର ଗୌରବ। ତେଣୁ ଆପଣଙ୍କ ପାଇଁ ଗୋଟେ ବିଜୟର ମନ୍ତ୍ର କ'ଣ? ପରିମିତ ଭୋଗୀ ହୁଅନ୍ତୁ ଆଉ ବିନା ଲକ୍ଷ୍ୟ ଲକ୍ଷ୍ୟ ଧରିକି ଆଗକୁ ଯାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଶୀର୍ବାଦ କରନ୍ତୁ, ମୁଁ ପ୍ରାର୍ଥନା କରିବି। ପିତା, ଧନ୍ୟବାଦ ଦେଉଛି ପ୍ରଭୁ, ଆମମାନଙ୍କ ଜୀବନରେ ଗୁଡ଼ାଏ ଉତ୍ଥାନ ପତନ ଆସିବ ପ୍ରଭୁ, ସମସ୍ୟା, ବିଭିନ୍ନ ପ୍ରକାର ଶଙ୍କା, ବିଭିନ୍ନ ପ୍ରକାର ବିପର୍ଯ୍ୟୟ ପରିସ୍ଥିତି, ତାରି ମଧ୍ୟରେ ପ୍ରଭୁ ଆମେ ଯେପରି ଆପଣଙ୍କୁ ଜାବୁଡ଼ି ଧରିପାରିବୁ ଆଉ ପ୍ରଭୁ ପରିମିତ ଭୋଗୀ ହୋଇ ପ୍ରଭୁ ଲକ୍ଷ୍ୟସ୍ଥଳକୁ ଦୌଡ଼ି ପାରିବୁ। ପ୍ରଭୁ, ଆଜିଠାରୁ ପ୍ରଭୁ ପ୍ରତ୍ୟେକ ପ୍ରଭୁ ଦୌଡ଼ିବା ସମୟରେ ବିନା ଲକ୍ଷ୍ୟରେ ନୁହେଁ, ଲକ୍ଷ୍ୟ ଧାର୍ଯ୍ୟ କରି ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର, ପରିମିତ ଭୋଗିବା ପାଇଁ ସାହାଯ୍ୟ କର। ପ୍ରଭୁ, ଆପଣ ଆମମାନଙ୍କୁ ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ହୋଇ ଆଗଭର ହେବା ପାଇଁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ପ୍ରତ୍ୟେକକୁ ଆପଣ ହସ୍ତ ରଖୁଛି ପ୍ରଭୁ। ପ୍ରଭୁ, ଏଇ ସମ୍ପର୍କ ଇଣ୍ଡିଆର ମିନିଷ୍ଟ୍ରି ଦ୍ୱାରା ଯେଉଁମାନେ ପ୍ରତିଦିନ ବାକ୍ୟ ଶୁଣୁଛନ୍ତି, ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ। ଅନେକ ଯେପରି ଆହୁରି ଜଡ଼ିତ ହେଇପାରିବେ, ଏଥିପାଇଁ ଅନୁଗ୍ରହ ପ୍ରଦାନ କରନ୍ତୁ। ଆଦର ମହିମା ଆପଣଙ୍କର ହଉ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।